ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳଙ୍କ ସହ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଯିବା ଆସିବା ପାଇଁ ବସ୍ର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ ବୋଲି ଏକଥା କୁହାଯାଇଛି। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିଟ୍ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଠିକ୍ ଭାବରେ କିଭଳି ଭାବରେ ପରୀକ୍ଷା ହେବ, ସେଥିପାଇଁ ଇଏ ବଡ଼ ବୈଠକ। ପ୍ରୀତିକାନ୍ତ।
ମଧୁସ୍ମିତା, ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଟ୍ ପରୀକ୍ଷା ସମ୍ପର୍କିତରେ ବର୍ତ୍ତମାନ ହେଇଛି। ଏ ବୈଠକରେ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ଡେଭଲପମେଣ୍ଟ କମିଶନର, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଉ କିଛି ଜିଲ୍ଲାର ଜିଲ୍ଲାପାଳ ଏଠି ଉପସ୍ଥିତ ଥିଲେ। ଆଉ କିଛି ଜିଲ୍ଲାର ଜିଲ୍ଲାପାଳ ମାନେ ଭିଡିଓ କନଫରେନ୍ସରେ ଉପସ୍ଥିତ ଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଏଇ ବୈଠକରେ ଯଦି ଆପଣ ଦେଖିବେ, କାରଣ ଜିଲ୍ଲାପାଳ ମାନଙ୍କ ସହିତ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା ଆଲୋଚନା କରିଛନ୍ତି ଯେ ପରୀକ୍ଷା ଦବା ପାଇଁ ଯୋଉ ଆସିବେ, ଛାତ୍ରଛାତ୍ରୀ ଆସିବେ ଆଉ ସେମାନଙ୍କ ଅଭିଭାବକ ମାନେ ଆସିବେ, ସେମାନଙ୍କର ଯିବା ଆସିବା ବସ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳ ମାନଙ୍କୁ। ଆଉ ଏ ସମ୍ପର୍କରେ ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଉ ତା ସହିତ OSRTC ଯୋଉ ବସ୍ ସେବା ରହିଛି, ସେମାନଙ୍କୁ ମଧ୍ୟ କମ୍ୟୁନିକେଟ କରାଯିବ। ଛାତ୍ରଛାତ୍ରୀ ମାନଙ୍କର ଯେମିତି ଯା ଆସରେ, ତାଙ୍କ ପରିବାର ଲୋକଙ୍କର, ଅଭିଭାବକଙ୍କର ଯେମିତି ଯା ଆସରେ କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳ ମାନଙ୍କୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ
ପ୍ରୀତିକାନ୍ତ, ଗୋଟେ ବଡ଼ ବୈଠକ କୁହାଯାଇପାରେ। ନିଟ୍ ଭଳି ପରୀକ୍ଷା ଏବଂ ଏଥିରେ କୌଣସି ତ୍ରୁଟି ନ ରହୁ, ପରିଚାଳନା ଠିକ୍ ଭାବରେ ହଉ, କାହିଁକିନା ପୂର୍ବରୁ ଅନେକ ନଜିର ରହିଛି। କେବଳ ନିଟ୍ ପରୀକ୍ଷା ନୁହେଁ, ଅନ୍ୟାନ୍ୟ ପରୀକ୍ଷା ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ ନିହାତି ଭାବରେ ରହିବ। ପ୍ରୀତିକାନ୍ତ, ସେଥିପାଇଁ ଇଏ ଗୋଟେ ବଡ଼ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ।
ନିଶ୍ଚିତ ଭାବରେ ଓଡ଼ିଶାରେ ଯେତିକି ସେଣ୍ଟର ରହିଛି, ସେ ସେଣ୍ଟରରେ କେମିତି ଯୋଉ ଛାତ୍ରଛାତ୍ରୀ ମାନେ ସେମାନେ 21 ତାରିଖରେ ପରୀକ୍ଷା ହବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କଣ କଣ ରହିଛି ତା ଉପରେ ଆଲୋଚନା କରାଯାଇଛି। ଜିଲ୍ଲାପାଳ ମାନଙ୍କଠୁ ରିପୋର୍ଟ ନିଆଯାଇଛି ଆଉ ସେଇମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେମିତି ଶୃଙ୍ଖଳିତ ଭାବରେ ଛାତ୍ରଛାତ୍ରୀ ମାନେ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଯିବେ ଆଉ ପରୀକ୍ଷା ଶୃଙ୍ଖଳିତ ଭାବରେ ହବ, କୌଣସି ତ୍ରୁଟିକୁ ଯେମିତି ବରଦାସ୍ତ କରାଯିବନି, ସେଇ ଅନୁସାରେ ସମସ୍ତ ପ୍ରସ୍ତୁତି କରିବା ପାଇଁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏଇ ଯୋଉ ବୈଠକ ହେଇଥିଲା, ତେଣୁ ଯୋଉ ଇନଷ୍ଟ୍ରକ୍ସନ ରହିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, କେମିତି ମକଡ୍ରିଲ କରାଯିବ ପରୀକ୍ଷା ଗୋଟେ ଦିନ ପୂର୍ବରୁ, ସେଣ୍ଟରରେ ଯୋଉମାନେ ରହିଥିବେ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରିକି ସେଠି କେମିତି ଛାତ୍ରଛାତ୍ରୀଙ୍କ ସହିତ ଯୋଉ ରହିଛି ସେମାନଙ୍କ ଇନଷ୍ଟ୍ରକ୍ସନ ରହିଛି ତାକୁ କେମିତି ଫଲୋ କରାଯିବ, ତା ସହିତ ଜିଲ୍ଲାର ପୋଲିସ ଆରକ୍ଷୀ ଅଧୀକ୍ଷକ, ସୁପରିଟେଣ୍ଡେଣ୍ଟ, SP ମାନଙ୍କୁ ସେମାନଙ୍କୁ ମଧ୍ୟ ଏଇ ଯୋଉ ପ୍ରଶ୍ନପତ୍ରଠୁ ଆରମ୍ଭ କରିକି ପରୀକ୍ଷା କେମିତି କୌଣସି ସମସ୍ୟା ନ ଉପୁଜେ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ସେ ଦିଗରେ ପଦକ୍ଷେପ ନେବା ପାଇଁ। ଏ ସମସ୍ତ କଥା ଆଜି ଏଠି ମୁଖ୍ୟ ଶାସନ
ବୈଠକରେ ଆଲୋଚନା କରାଯାଇଛି। ସମସ୍ତ ଦିଗକୁ ନେଇକି, ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଇପାରେ। ନିଟ୍କୁ କିଭଳି ଭାବରେ, ନିଟ୍ ପରୀକ୍ଷାକୁ ସୁପରିଚାଳନା କରାଯାଇପାରିବ, ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।